ଥରେ ମହାତ୍ମା ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ଏକ ସହର ଭ୍ରମଣରେ ଯାଉଥିଲେ। ଯେତେବେଳେ ସେମାନେ ବହୁତ ଦୂର ଚାଲିବା ପରେ ବହୁତ ଗରମ ଅନୁଭବ କରୁଥିଲେ, ଗରମ ହେତୁ ମହାତ୍ମା ବହୁତ ଶୋଷିଲା ଅନୁଭବ କରିବାକୁ ଲାଗିଲେ। ମହାତ୍ମା ତାଙ୍କର ଜଣେ ଶିଷ୍ୟଙ୍କୁ କହିଲେ, ପୁତ୍ର, ଆମେ ବହୁତ ଶୋଷିଲା ଅନୁଭବ କରୁଛୁ, ତୁମେ ଆମ ପାଇଁ ଜଳ ଆଣିପାରିବ କି? ଶିଷ୍ୟ କହିଲେ, ମହାତ୍ମା, ଆପଣ ଗଛ ମୂଳରେ କିଛି ସମୟ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ଜଳ ଆଣୁଛି। ଏହା କହି ଶିଷ୍ୟ ସେଠାରେ ଜଳ ଖୋଜିବା ଆରମ୍ଭ କଲେ, କିନ୍ତୁ ନିକଟସ୍ଥ କୌଣସି ସ୍ଥାନରେ ଜଳର ସନ୍ଧାନ ପାଇଲେ ନାହିଁ। କିଛି ଦୂରରେ ସେ ଏକ ଜଳର ସନ୍ଧାନ ପାଇଲେ। ସେ ସେହି ପୋଖରୀରୁ ଜଳ ନେବାକୁ ଯିବା ମାତ୍ରେ ଦେଖିଲେ ଅନେକ ଲୋକ ସେହି ପୋଖରୀରେ ପୋଷାକ ଧୋଉଛନ୍ତି, କେହି କେହି ଗାଧୋଉଛନ୍ତି। ସେ ଦେଖିଲେ ଯେ ଏକ ବଳଦ ଗାଡ଼ି ସେହି ପୋଖରୀ ପାଖ ଦେଇ ଯାଉଛି। ସେହି ବଳଦ ଗାଡ଼ିର ଚକାରେ ଲାଗିଥିବା କାଦୁଅ ପୋଖରୀରେ ପଡ଼ୁଛି, ଯେଉଁ କାରଣରୁ ପୋଖରୀ ଜଳ ଅତ୍ୟନ୍ତ ମଇଳା ହୋଇଯାଉଛି। ଏହି କାରଣରୁ ପୋଖରୀ ପାଣି କାଦୁଅ ହୋଇଯାଇଛି। ଶିଷ୍ୟ ଭାବିଲେ ଯେ ସେ କିପରି ଗୁରୁଜୀଙ୍କ ପାଇଁ ଏପରି ଅପରିଷ୍କାର ପାଣି ନେବେ, ଖାଲି ହାତରେ ଯିବା ଭଲ। ଶିଷ୍ୟ ଭାବିବାକୁ ଲାଗିଲେ, ଯଦି ଗୁରୁଜୀ ପଚାରିବେ ମୁଁ କ'ଣ ଉତ୍ତର ଦେବି? ଗୁରୁଜୀ ପଚାରନ୍ତି, ମୁଁ ତାଙ୍କୁ କହିବି, ଆଜ୍ଞା, କୌଣସି ସ୍ଥାନରେ ଜଳର ସନ୍ଧାନ ମିଳିଲା ନାହିଁ। କିଛି ସମୟ ପରେ ଶିଷ୍ୟ ଗୁରୁଜୀଙ୍କ ନିକଟକୁ ଆସିଲେ ଏବଂ ମହାତ୍ମା ପଚାରିଲେ, ପୁତ୍ର, ପାଣି ମିଳିଲା କି? ଶିଷ୍ୟ ଉତ୍ତରରେ କହିଲେ, ଗୁରୁଜୀ, ମୋତେ କ୍ଷମା କର, ମୁଁ ଜଳ ଖୋଜିବାକୁ ବହୁତ ଦୂରକୁ ଗଲି, କିନ୍ତୁ ମୁଁ କୌଣସି ସ୍ଥାନରେ ଜଳ ପାଇଲି ନାହିଁ। ସାଧୁ କହିଲେ, କିଛି ଅସୁବିଧା ନାହିଁ ପୁତ୍ର, ତୁମେ ନିଶ୍ଚୟ ଥକି ଯାଇଥିବ, କିଛି ସମୟ ବିଶ୍ରାମ ନିଅ। ମହାତ୍ମା ଶୋଷରେ ନିଜକୁ ଅଶାନ୍ତ ଅନୁଭବ କରିବାକୁ ଲାଗିଲେ। ଦ୍ୱିତୀୟ ଶିଷ୍ୟ କହିଲେ, ଗୁରୁଜୀ, ମୁଁ ଆପଣଙ୍କ ପାଇଁ ଜଳ ଆଣିବି। ମହାତ୍ମା କହିଲେ, ଠିକ୍ ଅଛି। ଶିଷ୍ୟ କହିଲେ, ଗୁରୁଜୀ, ସେ ପର୍ଯ୍ୟନ୍ତ ଆପଣ ସେହି ଗଛ ତଳେ ବିଶ୍ରାମ କରନ୍ତୁ। ଏହା କହି ଶିଷ୍ୟ ଜଳ ଖୋଜିବାକୁ ବାହାରିଲେ। ଦୀର୍ଘ ସମୟ ଧରି ଜଳ ଖୋଜିବା ପରେ ସେ ସେହି ପୋଖରୀକୁ ଦେଖିଲେ, ଯେଉଁଠାରେ ପ୍ରଥମ ଶିଷ୍ୟ ଜଳ ଖୋଜିବାକୁ ଯାଇଥିଲେ। ସେ ମଧ୍ୟ ସେହି ସମାନ ଜିନିଷ ଦେଖିଲେ ଯାହା ପ୍ରଥମ ଶିଷ୍ୟ ଦେଖିଥିଲେ। ଲୋକମାନେ ପୋଷାକ ଧୋଇ ସେଠାରେ ଗାଧୋଇବାକୁ ଯାଉଥିଲେ, ଯେଉଁଥିପାଇଁ ପାଣି ବହୁତ ଅପରିଷ୍କାର ହୋଇଯାଇଥିଲା। ସେହି ଶିଷ୍ୟ କିଛି ଭାବି ସେଠାରେ କିଛି ସମୟ ବସିଲେ। କିଛି ସମୟ ବସିବା ପରେ ପାଣି ସ୍ଥିର ହେଲା ଏବଂ ସ୍ୱଚ୍ଛ ହୋଇଗଲା। ସେ ଏକ ପାତ୍ରରେ ପାଣି ନେଇ ସାଧୁଙ୍କ ନିକଟରେ ପହଞ୍ଚି କହିଲେ, ଗୁରୁଜୀ, ଏହି ଜଳ ନିଅନ୍ତୁ। ସାଧୁ ପାଣି ପିଇଲେ ଏବଂ ପ୍ରଥମ ଶିଷ୍ୟଙ୍କୁ ପଚାରିଲେ, ପୁତ୍ର, ତୁମେ କୌଣସି ସ୍ଥାନରେ ପାଣି ପାଇଲ ନାହିଁ, କିନ୍ତୁ ଅନ୍ୟ ଜଣେ ଶିଷ୍ୟ ମୋ ପାଇଁ ପାଣି କେଉଁଠୁ ଆଣିବାକୁ ସକ୍ଷମ ହେଲେ? ପ୍ରଥମ ଶିଷ୍ୟ ଉତ୍ତର ଦେଲେ, ଗୁରୁଜୀ, ମୁଁ ଏକ ପୋଖରୀ ଦେଖିଲି, କିନ୍ତୁ ସେଠାରେ ଥିବା ଜଳ ଅତ୍ୟନ୍ତ ଅପରିଷ୍କାର ଥିଲା, ତେଣୁ ମୁଁ ଜଳ ନ ଆଣି ଫେରି ଆସିଥିଲି। ତାପରେ ସାଧୁ ତାଙ୍କର ଦ୍ୱିତୀୟ ଶିଷ୍ୟକୁ ପଚାରିଲେ, ତୁମେ କେଉଁଠାରୁ ଜଳ ଆଣିଲ? ଏହାର ଉତ୍ତରରେ ଶିଷ୍ୟ କହିଲେ, ଗୁରୁଜୀ, ମୁଁ ସେହି ପୋଖରୀରୁ ଜଳ ଆଣିଛି। ତେବେ ସାଧୁ କହିଲେ ଯେ ଯଦି ତୁମେ ସେହି ପୋଖରୀରୁ ଜଳ ଆଣିଛ, ତେବେ ଏହି ଜଳ ଅପରିଷ୍କାର ନୁହେଁ। ତେବେ ଏହାର ଉତ୍ତରରେ ଶିଷ୍ୟ କହିଲେ, ହଁ ଗୁରୁଜୀ, କାରଣ ଯେତେବେଳେ ସେଠାରେ ପୋଷାକ ଧୋଇ ଗାଧୋଇବା ପରେ ସେମାନେ ଚାଲିଗଲେ, ତାପରେ ମୁଁ ପାଣିରେ ଥିବା ଅପରିଷ୍କାର ସ୍ଥାନକୁ ଅପେକ୍ଷା କଲି ଏବଂ ଯେତେବେଳେ ଜଳ ସ୍ପଷ୍ଟ ହେଲା, ମୁଁ ପାଣି ନେଇ ଫେରି ଆସିଲି। ସାଧୁ କହିଲେ, ଯଦି କୌଣସି କାମ ଶାନ୍ତ ଭାବରେ କରାଯାଏ, ତେବେ ସେହି କାମ ନିଶ୍ଚିତ ଭାବରେ ସଫଳ ହୋଇଥାଏ। ତେଣୁ ବନ୍ଧୁଗଣ, ଆମେ ଏହି କାହାଣୀରୁ ଏହି ଶିକ୍ଷା ପାଇଲେ, ଯଦି କୌଣସି କାର୍ଯ୍ୟ ଶାନ୍ତ ମନ ସହିତ କରାଯାଇଥାଏ, ତେବେ ଆମେ ନିଶ୍ଚିତ ଭାବରେ ସେହି କାର୍ଯ୍ୟରେ ସଫଳତା ପାଇଥାଉ। ଶିଷ୍ୟଟି ନିଜର ଧୈର୍ଯ୍ୟ ଓ ସଂଯମତା ରଖି ପୋଖରୀରୁ ମଇଳା ପାଣି ସଫା ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ, ସ୍ୱଚ୍ଛ ପାଣି ସାଧୁଙ୍କ ପାଇଁ ଆଣିବାରେ ସକ୍ଷମ ହେଲେ ଏବଂ ସାଧୁଙ୍କ ଶୋଷ ମେଣ୍ଟିଥିଲା। ଏହି କାହାଣୀ ଆମକୁ କହିଥାଏ ଯେ ସଫଳତା ହାସଲ କରିବା ପାଇଁ ଆମକୁ ସଂଯମତା, ଧୈର୍ଯ୍ୟ ଏବଂ ସହନଶୀଳତା ଆବଶ୍ୟକ। ଶାନ୍ତ ମନ ଏବଂ ପୂର୍ଣ୍ଣ ସମ୍ବେଦନଶୀଳତା ସହିତ ଆମେ କାର୍ଯ୍ୟ କରି ଆମ ସଫଳତାର ଉଚ୍ଚତା ହାସଲ କରିପାରିବା। ଧନ୍ୟବାଦ।